ଅପରାଧ ଧରିବେନି ବାବା, ବଡ଼ମାନଙ୍କ ମଝିରେ ଗୋଟେ କଥା କହୁଛି। ଶାଶୁମା ଯେତେବେଳେ ଚାହୁଁନାହାନ୍ତି ସେତେବେଳେ ତାଙ୍କ ମନରେ କଷ୍ଟ ଦେଇ ଏସବୁ ନିୟମ ପାଳନ କରିବା ଦରକାର ନାହିଁ। ତା ନହେଲେ ସାନବାବୁଙ୍କର ଅମଙ୍ଗଳ ହବ। ଆଉ ସିଏ ତ ଠିକ୍ କହିଛନ୍ତି, ମାଙ୍କ ଭଳି କ'ଣ ମୁଁ ପୁଅର ମନକୁ ବୁଝିପାରିବି? ତାଠୁ ବରଂ ଭଲ ମୁଁ ଅନ୍ୟ ଘରକୁ ଚାଲି ଯାଉଛି। ଶାଶୁମା, ଆପଣ ଟିକେ ଶାନ୍ତ ହୁଅନ୍ତୁ, ମୋ ପାଇଁ ଏମିତି ଦେହ ଖରାପ କରନ୍ତୁନି, ନହେଲେ ମୋତେ ନିଜକୁ ବହୁତ ବଡ଼ ଅପରାଧୀ ମନେ ହବ।
ଥାଉ, ଏଇ ମିଠା ମିଠା ମନ ଭୁଲାଣିଆ କଥାଗୁଡ଼ା ନା ତୋ ନିଜ ପାଖରେ ରଖିଦେ। ତୋର ଯଦି ଏତେ ଟିକେ ବି ଅପରାଧ ବୋଧ ଥାନ୍ତା, ତୁ ଲାଜକୁ ପୋଡ଼ି ଖାଇ ଏ ଘରେ ଆସି ପଶି ନଥାନ୍ତୁ।
ପୁଣି ତମେ ଏସବୁ କ'ଣ କହିଯାଉଛ ସୁଜାତା?
ମା, ଶ୍ୟାମା କିନ୍ତୁ ଏ ବାହାଘର ପାଇଁ ରାଜି ନଥିଲେ। ମୁଁ ବରଂ ବାହା ହେବା ପାଇଁ ଜିଦ୍ କରିଥିଲି। ମା, ମୁଁ ତମକୁ ବାରମ୍ବାର ବୁଝିବା ପାଇଁ ଚେଷ୍ଟା କରୁଛି, ବୁଝୁନ କାହିଁକି?
କାହିଁକି ହେଇଥିଲୁ, କାହିଁକି ହେଇଥିଲୁ ରାଜି? ଅନ୍ୟ ସମସ୍ତଙ୍କ କଥା ଶୁଣି ମତେ ନ ଜଣେଇ କାହିଁକି ବାହା ହେବାକୁ ରାଜି ହେଇଥିଲୁ ନିଖିଲ? ଆଉ ଏ ଝିଅଟାର ମିଠା ମିଠା ମନ ଭୁଲାଣିଆ କଥା ଶୁଣି ତମମାନଙ୍କ ମନ ଭୁଲି ଯାଇପାରେ, ମତେ ଭୁଲେଇବା ଏତେ ସହଜ ନୁହେଁ। ଆଉ ଘରର ଅନ୍ୟ ଲୋକଙ୍କ ମନ ଭୁଲେଇବା ପାଇଁ ଏଇ ଯୋଉ ନାଟକ, ଏସବୁ ବୁଝିବା ପାଇଁ ମୋର ଆଉ ବାକି ନାହିଁ।
ସୁଜାତା, ତମେ ତମର ଏକପାଖିଆ ଚିନ୍ତା ସମସ୍ତଙ୍କ ଉପରେ ଲଦି ଦିଅ ନା। ମୁଁ ଏତିକି କହିପାରିବି, ଅନ୍ତତଃ ତମ ଅପେକ୍ଷା ମୁଁ ମଣିଷ ଭଲ ଚିହ୍ନିପାରେ। ହଁ, ନହେଲେ ଆମ ବ୍ୟବସାୟକୁ ମୁଁ ଏତେ ବଡ଼ କରି ଠିଆ କରିପାରିନଥାନ୍ତି। ଗୋଟେ ସମୟରେ ବି ତମେ ମୋତେ ବହୁତ ସାଧାରଣ ବୋଲି ଭାବୁଥିଲ। ଗୋଟେ ସମୟରେ ତମେ ବି ମନେ କରୁଥିଲ ଯେ ମୁଁ କିଛି କରିପାରିବିନି। କିନ୍ତୁ ଏଇ ସୁସ୍ୱାଦୁ ମସଲାର ବ୍ରାଣ୍ଡଟା ମୋରି ହାତରେ ହିଁ ତିଆରି। ମଣିଷ ନ ଚିହ୍ନିଥିଲେ ବ୍ୟବସାୟଟା କେବେ ହେଲେ ବି ଏତେ ବଡ଼ ହେଇନଥାନ୍ତା। ସେଇ ମୁଁ କହୁଛି, ଏଇ ଝିଅଟାକୁ ତମେ ଏତେ ଛୋଟ ବୋଲି ଭାବନା। ଆଜି ତମର ଏଇ ଆଚରଣ ପାଇଁ ଗୋଟେ ଦିନ ସବୁଠୁ ବେଶୀ ଲଜ୍ଜିତ ହବ ତମେ। ମୋ କଥାକୁ ପ୍ରମାଣ କରିନବ। ଖାଲି ନିୟମ କଥା ଭାବି ଆଜିର ଦିନଟା ପାଳନ କରିବାକୁ ଦିଅ ଏମାନଙ୍କୁ। ଅନୁରୋଧ ତମକୁ, ମୋର ଏଇ ଅନୁରୋଧକୁ ଟିକେ ରଖ।
ଇଏ କଣ? ଏ ଝିଅଟା ଏବେ ବି ଠିଆ ହେଇଛି କାହିଁକି? କଣ ତତେ ବାବା କହିଗଲେ ବୋଲି ଆଶା ରଖି ଏଠି ଠିଆ ହେଇଛୁ? ଯା, ଗେଷ୍ଟ ରୁମକୁ ଯା।
ମା, ମା ପ୍ଲିଜ, ବାବା ଯେତେବେଳେ ରିକ୍ୱେଷ୍ଟ କରୁଛନ୍ତି ତାଙ୍କର କଥା ପଦକ ଟିକେ ରଖ ନା।
ଓହୋ ନିଖିଲ, ତୁ ବୋଧେ ଏବେ ଖାଲି ତୋ ବାବାଙ୍କ କଥା ଶୁଣିବୁ? କାହିଁକି ମୋ କଥା ବିରୁଦ୍ଧରେ ଯାଉଛୁ କହିଲୁ? କାହିଁକି ତୁ କଣ ମାନି ନେଇ ପାରୁଛୁ ଏ ଫୁଲଶଯ୍ୟାକୁ? କାହିଁକି ଏମିତି କରୁଛୁ ନିଖିଲ?
ମା, ମା, ମୁଁ ତମକୁ ଆଗରୁ କହିଥିଲି, ଶ୍ୟାମାଙ୍କୁ ମୁଁ ବାହା ହେଇକି ଏ ଘରକୁ ଆଣିକି ଆସିଛି। ଏବେ ଶ୍ୟାମାଙ୍କର ସବୁ ଦାୟିତ୍ୱ ମୋର। ତେଣୁ ପ୍ଲିଜ ଚତୁର୍ଥୀ ଦିନ ତାଙ୍କୁ ଗେଷ୍ଟ ରୁମକୁ ଯିବା ପାଇଁ କୁହନି। ମା, ଏଇ ଶିକ୍ଷା କ'ଣ ତମେ ମତେ ଦେଇଛ କୁହ ତ?
ମା, ନିଖିଲ କଥାର ଗୁରୁତ୍ୱ ଅଛି।
ଶ୍ୟାମା ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।